ହ୍ୟାଲୋ ପିଲାମାନେ, ଆଜି ଆମେ ଏଇ ତୃତୀୟ ଶ୍ରେଣୀର ସାମାଜିକ ବହିରେ ଥିବା ଆମର ଗୁରୁଜନ ବିଷୟରେ ପଢ଼ିବା। ପିଲାମାନେ, ମୋତେ ପ୍ରଥମେ କୁହ, ତୁମମାନଙ୍କର ଗୁରୁଜନ କିଏ? ବାପା, ମା, ଶିକ୍ଷକ, ଯିଏ ତୁମଠାରୁ ବଡ଼ ସେଇମାନେ ହେଉଛନ୍ତି ତୁମର ଗୁରୁଜନ। ତାହେଲେ ଦେଖ, ଆମେ ସେଇ ବିଷୟରେ ପଢ଼ିବା। ପ୍ରଥମ କ୍ୱେଶ୍ଚନ୍ କ'ଣ କହୁଛି ଦେଖ, ତୁମ ଜେଜେମାଙ୍କର ଦେହ ଖରାପ ହେଲେ ତୁମେ କ'ଣ କରିବ? ତାଙ୍କ ପାଖକୁ ଯିବୁନି, ରୋଗ ଡେଇଁବ, ନା ତାକୁ ବିରକ୍ତ ଲାଗିଲା ଭଳି ବ୍ୟବହାର କରିବୁ, ନା ଘରୁ ତଡ଼ିଦେବୁ, ନା ଜେଜେମାଙ୍କର ସେବା ଯତ୍ନ କରିବୁ, ଡାକ୍ତରଖାନା ନେଇ ଚିକିତ୍ସା କରାଇବୁ? ପିଲାମାନେ, ସଠିକ ଉତ୍ତର କ'ଣ କହିଲେ ନା ଅପସନ୍ ନମ୍ବର ଘ, ତାଙ୍କ ସେବା ଯତ୍ନ କରିବ, ତାଙ୍କୁ ନେଇ ଡାକ୍ତରଖାନା ଯିବୁ। ତାପରେ ପିଲାମାନେ ଦେଖ, ଗୁରୁଜନମାନଙ୍କୁ ବାହାରେ ଦେଖିଲେ କ'ଣ କରିବ? ଲୁଚିଯିବୁ, ଦୌଡ଼ି ପଳାଇ ଆସିବୁ, ନମସ୍କାର କରିବୁ, ନା କିଛି କରିବୁ ନାହିଁ? ପିଲାମାନେ, ସଠିକ ଉତ୍ତର କ'ଣ ନା ନମସ୍କାର କରିବୁ। ପିଲାମାନେ, ତମମାନଙ୍କ ଘରକୁ ସବୁ ଗୁରୁଜନ ଆସୁଛନ୍ତି କି ନାହିଁ? ତୁମ ଶିକ୍ଷକ ହଉ କି ତୁମ ବନ୍ଧୁ ବର୍ଗ କି ଯେଉଁମାନେ ଆସୁଛନ୍ତି, ଆମେ ତୁମକୁ କ'ଣ କରୁ ନା ପାଦ ଛୁଇଁ ନମସ୍କାର କରୁ, ଆଉ ଆମ ବାପା ମା ତାଙ୍କୁ ହାତ ଯୋଡ଼ିକି ନମସ୍କାର କରନ୍ତି। ତାହେଲେ ପିଲାମାନେ ଦେଖିବା ନେକ୍ସଟ ପ୍ରଶ୍ନ, ବାପା ଟେଲିଭିଜନ ଦେଖିବାକୁ ମନା କଲେ କ'ଣ କରିବ? ସେ ଘରେ ନଥିଲା ବେଳେ ଦେଖିବି, ତାଙ୍କ କଥା ନ ମାନି ଦେଖିବି, ତାଙ୍କ କଥା ମାନି ଟେଲିଭିଜନ ଦେଖିବି ନାହିଁ, ନା ଟେଲିଭିଜନକୁ ଭାଙ୍ଗିଦେବି? ପିଲାମାନେ, ସଠିକ ଉତ୍ତର କ'ଣ ହେବ ନା ତାଙ୍କ କଥା ମାନି ମୁଁ ଟେଲିଭିଜନ ଦେଖିବି ନାହିଁ, କାରଣ ବାପା ମା ଯାହା କହିଲେ ଆମେ ତା ସବୁ ମାନିବା ଦରକାର। ପିଲାମାନେ ଦେଖ, 4 ନମ୍ବର ପ୍ରଶ୍ନ, ବସ୍ରେ ଗଲାବେଳେ ବୃଦ୍ଧ ଲୋକ ଛିଡ଼ା ହୋଇଥିଲେ କ'ଣ କରିବ? ତାଙ୍କୁ ନିଜ ସିଟ୍ ଛାଡ଼ିଦେବା, ନା ଅନ୍ୟକୁ କହିବା ତାଙ୍କ ପାଇଁ ସିଟ୍ ଛାଡ଼ିବାକୁ, ନା ସିଟ୍ ନଥିବାରୁ କଣ୍ଡକ୍ଟରକୁ ଗାଳି ଦେବା, ନା ନିଜ ସିଟ୍ ଛାଡ଼ିବା ନାହିଁ? ପିଲାମାନେ, ସଠିକ ଉତ୍ତର କ'ଣ ହେବ ନା ଅପସନ୍ ନମ୍ବର କ, ତାଙ୍କୁ ନିଜ ସିଟ୍ ଛାଡ଼ିଦେବା। ତାପରେ କହିଛି ପିଲାମାନେ 5 ନମ୍ବର, କିଏ ତୁମର ଜଣେ ଗୁରୁଜନ? ସାନ ଭାଇ, ନା ଜେଜେବାପା, ନା ସାଙ୍ଗ, ନା ସାନ ଭଉଣୀ? ପିଲାମାନେ, ସଠିକ ଉତ୍ତର କ'ଣ? ଜେଜେବାପା। ଯିଏ ଆମଠୁ ବଡ଼ ସେଇମାନେ ହେଉଛି ଆମର ଗୁରୁଜନ। ତାପରେ ଯିବା, ଘରେ କାହାରି ଦେହ ଖରାପ ହେଲେ କ'ଣ କରିବା? ଯତ୍ନ ନେବା, ଅନାଦର କରିବା, ଗାଳି ଦେବା, ଝଗଡ଼ା କରିବା। ପିଲାମାନେ, ସଠିକ ଉତ୍ତର କ'ଣ ନା ତାର ଯତ୍ନ ନେବା। ତାପରେ କ'ଣ କହିଛି 7 ନମ୍ବର, ଘରକୁ ଅତିଥି ଆସିଲେ ତାଙ୍କୁ କ'ଣ କରିବା? ନମସ୍କାର, ତିରସ୍କାର, ଗାଳି, ଅଯତ୍ନ। ନମସ୍କାର କରିବା। ତାପରେ କହିଛି ନିମ୍ନତ ମଧ୍ୟରେ କେଉଁଠି ଭଲ କାମ? ଅନ୍ୟର ଜିନିଷ ଛଡ଼ାଇ ନେବା, ଅନ୍ଧକୁ ରାସ୍ତା ପାରି କରିଦେବା, ଅନ୍ୟକୁ ମାରିବା, ନା ଘରେ ସବୁ ଝଗଡ଼ା କରିବା? ପିଲାମାନେ, ସଠିକ ଉତ୍ତର ହେଉଛି ନା ଗୋଟେ ଅନ୍ଧ ଲୋକ ଯାଉଥିବା ସମୟ ତାକୁ ରାସ୍ତା ପାରି କରିଦେବା, ତାମାନେ ଅନ୍ଧକୁ ରାସ୍ତା ପାରି କରିଦେବା। ତାପରେ କହୁଛି ପିଲାମାନେ, ନିମ୍ନତ ମଧ୍ୟରୁ କେଉଁଠି ଖରାପ କାମ? ଗୁରୁଜନଙ୍କ ଉପଦେଶ ମାନିବା, ଘରକୁ ଅତିଥି ଆସିଲେ ପ୍ରଣାମ କରିବା, ନା ବୁଢ଼ା ବୁଢ଼ୀଙ୍କୁ ବେଖାତିର କରିବା, ନା ସାନ ଭଉଣୀକୁ ସ୍ନେହ କରିବା? ପିଲାମାନେ, ସଠିକ ଉତ୍ତର କ'ଣ ନା ବୁଢ଼ା ବୁଢ଼ୀଙ୍କୁ ବେଖାତିର କରିବା। ତାପରେ ପିଲାମାନେ ଦେଖ, ନେକ୍ସଟ ବିଷୟ ପଢ଼ିବା, ଆଖି ଖୋଲିଲା ବିଷୟଟି। ପିଲାମାନେ ସମସ୍ତେ ମନ ଦେଇ ପଢ଼ିଥିବ। ତାହେଲେ ଆମେ ତା ଉପରେ କିଛି ପ୍ରଶ୍ନ କରିବା। ଆଖି ଖୋଲିଲା ବିଷୟରେ କେଉଁ ଗାଁ କଥା କୁହାଯାଇଛି? ହରିପୁର, ରାମପୁର, ରଘୁନାଥପୁର ନା ଗୋବିନ୍ଦପୁର? ପିଲାମାନେ, ସଠିକ ଉତ୍ତର କ'ଣ ହେବ ନା ରାମପୁର। ତାପରେ କହିଛି ପିଲାମାନେ 2 ନମ୍ବର ଦେଖ, ହରିର ଭାଇର ନାମ କ'ଣ? ରାମ, ହରିଶ, ଅନିଲ, ମୋହନ। ପିଲାମାନେ, ସଠିକ ଉତ୍ତର କ'ଣ ହେବ ନା ଅପସନ୍ ନମ୍ବର ଖ, ହରିଶ। ତାପରେ କହୁଛି ମହିଳାମାନଙ୍କୁ ସମାନ ସୁବିଧା ସୁଯୋଗ ଦେବା ପାଇଁ ସରକାର କ'ଣ ଗଠନ କରିଛନ୍ତି? ପୋଲିସ କମିଶନ, ମହିଳା କମିଶନ, ନା ମାନବିକ ଅଧିକାର କମିଶନ, ନା କୌଣସି ନୁହେଁ? ପିଲାମାନେ, ସଠିକ ଉତ୍ତର କ'ଣ ହେବ ନା ମହିଳା କମିଶନ। ତାପରେ କହୁଛି ହୀରାର ପାଠ ପଢ଼ାକୁ କିଏ ପସନ୍ଦ କରନ୍ତି ନାହିଁ? ବାପା, ମା, ବୁଢ଼ୀମା, ଭାଇ। ପିଲାମାନେ, ସଠିକ ଉତ୍ତର କ'ଣ ହେବ? ବୁଢ଼ୀମା। ପିଲାମାନେ ଦେଖିଥିବ ଟିକେ ବୁଢ଼ୀମାନେ ଏ ଝିଅମାନଙ୍କୁ ଟିକେ ପଢ଼ିବାକୁ ଦିଅନ୍ତିନି ବେଶୀ। କ'ଣ ଚାହାନ୍ତି? ମୋ ନାତି ପଢ଼ୁ, ମୋ ପୁଅ ପଢ଼ୁ। ନିହାତି ଭାବରେ ତମମାନଙ୍କ ଘରେ ବି ହେଉଥିବ। କିନ୍ତୁ ଏବେ କ'ଣ ହେଉଛି ନା ଝିଅ ପୁଅ ସମସ୍ତଙ୍କୁ ସମାନ ଅଧିକାର ଦିଆଯାଉଛି ଆଉ ସମସ୍ତଙ୍କୁ ସମାନ ଦୃଷ୍ଟିରେ ମଧ୍ୟ ଦେଖାଯାଉଛି। ତାପରେ ପିଲାମାନେ ଦେଖ, 5 ନମ୍ବର ପ୍ରଶ୍ନ, ହୀରାର ବୟସ କେତେ? 10, 12, 9, 11। ପିଲାମାନେ, ସଠିକ ଉତ୍ତର କ'ଣ ହେବ ନା ଅପସନ୍ ନମ୍ବର ଖ, 10। ତାପରେ କହିଛି ହୀରାର ବାପା ମାଆଙ୍କ ମୁଣ୍ଡ କାହିଁକି ତଳକୁ ହୋଇଗଲା? ହୀରା ପୁରସ୍କାର ପାଇଥିବାରୁ, ନା ହୀରା ତାଙ୍କର ପୁଅ ହୋଇନଥିବାରୁ, ହୀରା ତାଙ୍କର ଝିଅ ହୋଇଥିବାରୁ, ନା ହୀରା ଓ ହରିଶଙ୍କ ମଧ୍ୟରେ ବାଛ ବିଚାର କରୁଥିବାରୁ? ପିଲାମାନେ, ସଠିକ ଉତ୍ତର କ'ଣ ନା ହୀରା ଓ ହରିଶଙ୍କ ମଧ୍ୟରେ ବାଛ ବିଚାର କରୁଥିବାରୁ। ତାପରେ ପିଲାମାନେ କହିଛି ହୀରା କେତୋଟି ପୁରସ୍କାର ପାଇଥିଲେ? 1ଟି, 2ଟି, 3ଟି, 5ଟି। ପିଲାମାନେ, ସଠିକ ଉତ୍ତର କ'ଣ ହେବ ନା ଅପସନ୍ ନମ୍ବର ଗ, 3ଟି। ତାପରେ ପିଲାମାନେ ଦେଖ, ସୁବିଧା ସୁଯୋଗ ପାଇଲେ କେଉଁମାନେ ମଧ୍ୟ ପୁଅଙ୍କ ଭଳି ସବୁ କ୍ଷେତ୍ରରେ ଉନ୍ନତି କରିପାରିବେ? କେଉଁମାନେ କହିଲ ପିଲାମାନେ? ବୁଢ଼ୀମାନେ, ବୁଢ଼ାମାନେ, ନା ଝିଅମାନେ, ନା ଶିଶୁମାନେ? ପିଲାମାନେ, ସଠିକ ଉତ୍ତର କ'ଣ ହେବ ନା ସଠିକ ଉତ୍ତର ଅପସନ୍ ନମ୍ବର ଗ ହେବ, ଝିଅମାନେ। ଝିଅମାନେ ବି ପୁଅଙ୍କ ଭଳିଆ ଉନ୍ନତି ସାଧନ କରନ୍ତି। 9 ନମ୍ବର ଦେଖ, ସମାଜରେ ଝିଅମାନଙ୍କୁ କାହାଠାରୁ ନ୍ୟୁନ ବୋଲି ଲୋକମାନେ ଭାବନ୍ତି? ପୁଅ, ଶିଶୁ, ବୃଦ୍ଧ, ବୃଦ୍ଧା। ପିଲାମାନେ, ସଠିକ ଉତ୍ତର କ'ଣ ହେବ ନା ଅପସନ୍ ନମ୍ବର କ, ପୁଅ ଠାରୁ। ତାପରେ ପୁଅ ଓ ଝିଅଙ୍କ ମଧ୍ୟରେ ବାଛ ବିଚାର କଲେ କ'ଣ ହେବ?
ନା ଦେଶର ଉନ୍ନତି ପଥରେ ବାଧା ସୃଷ୍ଟି ହେବ, ସମାଜରେ କଲ୍ୟାଣ ହେବ, ନା ବେକାରୀ ସମସ୍ୟା ଦୂର ହେବ, ନା ପୁଅ ଝିଅଙ୍କ ମଧ୍ୟରେ ଶିକ୍ଷାର ବିକାଶ ହେବ? ପିଲାମାନେ, ସଠିକ ଉତ୍ତର କ'ଣ ହେବ ନା ଅପସନ୍ ନମ୍ବର ଏ, ଦେଶର ଉନ୍ନତି ଉପରେ ବାଧା ସୃଷ୍ଟି କରିବ। ପୁଅ ଓ ଝିଅଙ୍କ ମଧ୍ୟରେ ବାଛ ବିଚାର ବନ୍ଦ କରି ସେମାନଙ୍କୁ ସମାନ ସୁବିଧା ଦେବା ଲାଗି କ'ଣ ଗଠନ କରାଯାଇଛି? ନା ପୁରୁଷ କମିଶନ, ମହିଳା କମିଶନ, ନା ପୁଲିସ କମିଶନ, ନା କୋଠାରୀ କମିଶନ? ପିଲାମାନେ, ସଠିକ ଉତ୍ତର କ'ଣ କହିଲ ନା ମହିଳା କମିଶନ। ତେଣୁ ଆମ ଦେଶର କେଉଁ ମହିଳା ପ୍ରଧାନମନ୍ତ୍ରୀ ହେବାରେ ସୁଯୋଗ ପାଇଥିଲେ? ସୋନିଆ ଗାନ୍ଧୀ, ପ୍ରତିଭା ପାଟିଲ, ଇନ୍ଦିରା ଗାନ୍ଧୀ, ସୁମିତ୍ରା ମହାଜନ। ପିଲାମାନେ, ସଠିକ ଉତ୍ତର କ'ଣ ହେବ? ଅପସନ୍ ନମ୍ବର ଗ, ଇନ୍ଦିରା ଗାନ୍ଧୀ। ସେ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେବାର ସୁଯୋଗ ପାଇଥିଲେ। 13 ନମ୍ବର ପ୍ରଶ୍ନ, ପିଟି ଉଷା କେଉଁ ନାମରେ ପରିଚିତ? ଉଡ଼ନ୍ତା ଥାଳିଆ, ନା ଦୌଡ଼ ରାଣୀ, ନା ସୁପରଫାଷ୍ଟ, ନା ଭାରତର କୋକିଳ? ପିଲାମାନେ, ସଠିକ ଉତ୍ତର କ'ଣ ହେବ ନା 13 ନମ୍ବର ଖ, ଦୌଡ଼ ରାଣୀ। ତାପରେ କହିଛି 14 ନମ୍ବର, ପଦ୍ମିନୀ ରାଉତ କେଉଁ ଖେଳ ସହ ସମ୍ପୃକ୍ତ? Hockey, badminton, chess, basketball. ପିଲାମାନେ, ସଠିକ ଉତ୍ତର ଚେସ୍। ପଦ୍ମିନୀ ରାଉତ ଚେସ୍ ଖେଳ ସହିତ ସମ୍ପୃକ୍ତ। ନନ୍ଦିନୀ ଶତପଥୀ ଓଡ଼ିଶାର କେଉଁ କ୍ଷେତ୍ରରେ ପ୍ରଥମ ମହିଳା? ମୁଖ୍ୟମନ୍ତ୍ରୀ, ବାଚସ୍ପତି, ଡାକ୍ତର, ପାଇଲଟ। ପିଲାମାନେ, ସଠିକ ଉତ୍ତର କ'ଣ ହେବ ନା ମୁଖ୍ୟମନ୍ତ୍ରୀ। ତ ଯେ ମାଡାମ କ୍ୟୁରି କେଉଁ ଜିନିଷ ଉଦ୍ଭାବନ କରି ପ୍ରସିଦ୍ଧ ହୋଇଛନ୍ତି? ରେଡନ୍ ନା ରେଡ଼ିୟମ୍ ନା ରାଡର ନା ରାଇଜୋବିୟମ୍? ପିଲାମାନେ, ସଠିକ ଉତ୍ତର କ'ଣ ହେବ ନା ରେଡ଼ିୟମ୍। 17 ନମ୍ବର ପ୍ରଶ୍ନ ଦେଖ, ଭାରତର ପ୍ରଥମ ମହିଳା ଆଇପିଏସ୍ ଅଫିସର କିଏ? ବଚେନ୍ଦ୍ର ପାଲ, କିରଣ ବେଦୀ, ପିଟି ଉଷା ନା ସରୋଜିନୀ ନାଇଡୁ? ପିଲାମାନେ, ସଠିକ ଉତ୍ତର କ'ଣ ହେବ ନା ଅପସନ୍ ନମ୍ବର ଖ, କିରଣ ବେଦୀ। ତାପରେ କହୁଛି, ପୁଅ ଓ ଝିଅଙ୍କ ମଧ୍ୟରେ ବାଛ ବିଚାର ଦେଶର ଉନ୍ନତିରେ କ'ଣ ସୃଷ୍ଟି କରୁଛି? ସୁଯୋଗ, ପ୍ରତିବନ୍ଧକ, ବିକାଶ, ପ୍ରଗତି। ପିଲାମାନେ, ସଠିକ ଉତ୍ତର କ'ଣ ହେବ ନା ପ୍ରତିବନ୍ଧକ। ତାହେଲେ କହିଛି, କିଏ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି? ଇନ୍ଦିରା ଗାନ୍ଧୀ, ପ୍ରତିଭା ଦେବୀ ସିଂ ପାଟିଲ, ମୀରା କୁମାର ନା ନନ୍ଦିନୀ ଶତପଥୀ? ପିଲାମାନେ, ସଠିକ ଉତ୍ତର ହେବ ପ୍ରତିଭା ଦେବୀ ସିଂ ପାଟିଲ। ତାପରେ ଦେଖ ପିଲାମାନେ, ବିଦ୍ୟାଳୟରେ କିଏ ଶ୍ରେଣୀ କକ୍ଷ ଓଳାଇବ? କେବଳ ଝିଅ ନା କେବଳ ପୁଅ ନା ଉଭୟ ପୁଅ ଓ ଝିଅ ନା ପ୍ରଧାନ ଶିକ୍ଷକ? ପିଲାମାନେ, ସଠିକ ଉତ୍ତର ହେଉଛି ଉଭୟ ପୁଅ ଓ ଝିଅ। ରାଣୀ ଲକ୍ଷ୍ମୀବାଇ କେଉଁଠି ପାଇଁ ପ୍ରସିଦ୍ଧ? ଦୌଡ଼ ରାଣୀ ନା ଦେଶ ସେବା ନା ବୈଜ୍ଞାନିକ ନା ତାରାଚାନ୍ଦ? ପିଲାମାନେ, ସଠିକ ଉତ୍ତର କ'ଣ ନା ଅପସନ୍ ନମ୍ବର ଖ, ଦେଶ ସେବା। ପ୍ରଥମ ଭାରତୀୟ ମହିଳା ଏଭରେଷ୍ଟ ବିଜୟିନୀ କିଏ? କଳ୍ପନା ଚାୱଲା ମାନେ ବଚେନ୍ଦ୍ରୀ ପାଲ ନା ଲତା ମଙ୍ଗେଶକର ନା ସରୋଜିନୀ ନାଇଡୁ? ପିଲାମାନେ, ସଠିକ ଉତ୍ତର କ'ଣ ହେବ ନା ଅପସନ୍ ନମ୍ବର ଖ, ବଚେନ୍ଦ୍ରୀ ପାଲ। ତାପରେ କହିଛି ପିଲାମାନେ, କଳ୍ପନା ଚାୱଲା କେଉଁ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଛନ୍ତି? ଖେଳ, ମହାକାଶ ଯାତ୍ରୀ ନା ରାଜନୀତି ନା ସଙ୍ଗୀତ? ପିଲାମାନେ, ସଠିକ ଉତ୍ତର କ'ଣ ହେବ ନା ମହାକାଶ ଯାତ୍ରୀ। ତାପରେ ପିଲାମାନେ, ଆମେ ନେକ୍ସଟ ବିଷୟ ପଢ଼ିବା, ନୁହେଁ ମୁଁ ଶ୍ରମିକ। କେଉଁଠି ପ୍ରତ୍ୟେକ ଶିଶୁର ଅଧିକାର? ରୋଜଗାର କରିବା ନା ଘରେ ପର ଘରେ ବାସନ ମାଜିବା ନା ପାଠ ପଢ଼ିବା ନା ଗାଈ ଚରାଇବା? ପିଲାମାନେ, ସଠିକ ଉତ୍ତର କ'ଣ ହେବ ନା ଅପସନ୍ ନମ୍ବର ଗ, ପାଠ ପଢ଼ିବା। ତାପରେ କହିଛି, କେଉଁ କାମ ଶିଶୁକୁ ଭଲ ଲାଗେ? ଗାଈ ଚରାଇବା, ମଦ୍ୟପାନ କରିବାକୁ, ଶ୍ରମିକ ହେବା ନା ଚିତ୍ର ଆଙ୍କିବାକୁ? ପିଲାମାନେ, ସଠିକ ଉତ୍ତର କ'ଣ ହେବ ନା ଚିତ୍ର ଆଙ୍କିବାକୁ ଶିଶୁକୁ ଭଲ ଲାଗେ। ତାପରେ ପାଠ ପଢ଼ିବା ପ୍ରତ୍ୟେକ ଶିଶୁର କ'ଣ ଅଧିକାର, ଅଭିଶାପ, ଆଶୀର୍ବାଦ, ସମସ୍ୟା? ପିଲା, ସଠିକ ଉତ୍ତର କ'ଣ? ଅଧିକାର। ପ୍ରତ୍ୟେକ ପିଲାଙ୍କର ପାଠ ପଢ଼ିବା ଗୋଟେ ଅଧିକାର, ମୌଳିକ ଅଧିକାର। 4 ନମ୍ବର, କେତେ ବର୍ଷରୁ କମ୍ ବୟସର ପିଲାଙ୍କୁ ଶ୍ରମିକ ଭାବେ ଖଟାଇବା ଦଣ୍ଡନୀୟ ଅପରାଧ? ପିଲା, ସଠିକ ଉତ୍ତର କ'ଣ ହେବ ନା 14 ବର୍ଷ ନା 17 ବର୍ଷ ନା 18 ବର୍ଷ, 20 ବର୍ଷ? ସଠିକ ଉତ୍ତର ହେବ 14 ବର୍ଷ। କେଉଁ କାମରେ ପିଲାଙ୍କୁ ନିୟୋଜିତ କରିବା ନାହିଁ? ପାଠ ପଢ଼ିବା, କଷ୍ଟକର କାମ, ବିଦ୍ୟାଳୟ ଯିବା, ଗୁରୁଜନଙ୍କୁ ସମ୍ମାନ ଦେବା। ପିଲାଙ୍କ ସଠିକ ଉତ୍ତର କ'ଣ ନା କଷ୍ଟକର କାମ। ନିମ୍ନୋକ୍ତ ମଧ୍ୟରୁ କେଉଁ କାର୍ଯ୍ୟଟି ଛୋଟ ପିଲା ପାଇଁ ପ୍ରଯୁଜ୍ୟ? ହୋଟେଲରେ କାମ କରିବା ନା ଅଳିଆ ଆବର୍ଜନାକୁ ଜରି ଗୋଟାଇବା ନା ଗୀତ ଗାଇବା ନା ବାସନ ମାଜିବା? ପିଲାମାନେ, ସଠିକ ଉତ୍ତର କ'ଣ ହେବ? ଗୀତ ଗାଇବା। ପିଲାମାନେ, ଯଦି ମୋର ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ଲାଇକ୍ ଓ ଅଧିକରୁ ଅଧିକ ସେୟାର କରି ତୁମ ଭାଇ ଭଉଣୀ ଓ ସାଙ୍ଗସାଥିମାନଙ୍କୁ ଦେଖାଅ। ଧନ୍ୟବାଦ।